ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଉପରେ ଜୋରଦାର ତଦନ୍ତ ଚଳାଇଛି ଭିଜିଲାନ୍ସ। ଆକାଶଙ୍କ ଆକାଉଣ୍ଟରୁ ପୁଣି କାଲି ମିଳିଛି 1 କୋଟି 47 ଲକ୍ଷ ଟଙ୍କା। ଭିଜିଲାନ୍ସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏ ଟଙ୍କାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଆକାଶଙ୍କ ଆକାଉଣ୍ଟରୁ 17 କୋଟି 52 ଲକ୍ଷ ଟଙ୍କା ଠାବ ହୋଇସାରିଲାଣି। ପୁନେ ଏବଂ ଭୁବନେଶ୍ୱରରେ ଥିବା ଆକାଶଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଏହି ଟଙ୍କା ଠାବ କରିଥିବା କହିଛି ଭିଜିଲାନ୍ସ। ଭିଜିଲାନ୍ସ କହିଛି, ଉଭୟ ବାପ ପୁଅଙ୍କ ହସ୍ତାକ୍ଷର ମଗାଯାଇ ଯାଞ୍ଚ କରାଯାଉଛି। ସେପଟେ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ଆଇଏଫ୍ଏସ୍ ଅଭୟ ପାଠକ। ଭିଜିଲାନ୍ସ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଆଇଏଫ୍ଏସ୍ ପାଠକ ଜାମିନ ଆବେଦନ କରିଛନ୍ତି। ପୂର୍ବରୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଅଭୟଙ୍କ ଜାମିନ ଆବେଦନ ଖାରଜ।